ତ ହେ ଗାଇସ୍, ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍କୁ। ତ ଦେଖିପାରୁଥିବ, ଆମେ ଏବେ ଜଙ୍ଗଲରେ ଅଛୁ, କେକେ ଆଉ ମୁଁ। ଆଉ କେକେକୁ ଦେଖିପାରୁଥିବେ, ସେଇଠି ଅଛି, ଦେଖାଯାଉନଥିବ କ୍ୟାମେରାରେ, ବଟ୍ ଆମେ ଆସିଛୁ ଏଥିପାଇଁ ଯେ ମା ଚକନା କାହାଣୀଙ୍କ ପୂଜା 14 ତାରିଖ ମକର ଦିନ। ତ ଆମର ସେସବୁ ସଫାସଫି କାମ ସରିସାରିଛି ଆଉ ସେସବୁ ଆମେ ଦେଖିବାକୁ ଯାଉଛୁ। ଆଉ ଛୁଆମାନେ ତ ଯାଇଥିଲେ ସଫା କରିବାକୁ, ଆଉ ଆମେ ଏ ବର୍ଷ କହିବାକୁ ଗଲେ ଏ ବର୍ଷ ଖାଲି ମୁଁ ଯାଇନି, ନହେଲେ ସବୁ ବର୍ଷ ମୁଁ ଯାଏ। ତ ଏବେ ଯାଉଛୁ ଆମେ, ଡେରି ନ କରି ସିଧା ଯିବା ମା ଚକନା କାହାଣୀଙ୍କ ପୀଠଙ୍କୁ। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ, ଆମର ତ ଜଙ୍ଗଲ ବାଟରେ ହିଁ ଯିବାକୁ। ଆଉ ସେଇଟା ହେଲା କେକେ, ଆମେ ଦୁଇ ଜଣ ଆସିଛୁ। ଆଉ ଜଙ୍ଗଲ ଭିତରେ ସେଇଟା। ଆଉ ମକର ଦିନ ତ ଡମଡମଣିରେ ବି ବହୁତ କିଛି ଏମିତି କ'ଣ ପୂଜା ହୁଏ ତ ମୁଁ ଜାଣିନି, କିନ୍ତୁ ବହୁତ ଲୋକ ଆସନ୍ତି ମୁଁ ଜାଣିଛି। ହେଲେ ଏବେ ଯାଉଛୁ ଆମେ ଚକନା ଗାହାଣୀ ପୀଠକୁ, ଆଉ ଆମ ଗ୍ରାମ ଦେବତା। ତ ଚାଲିଲୁ ଆମେ କେକେ ମୁଁ ଦୁଇ ଜଣ ଫୁଲ୍ ଜଙ୍ଗଲ ଭିତରେ। ଆଉ ଦେଖ, ଏବେ ଆମ ଗାଁ ପିଲା ସବୁ ଆସୁଛନ୍ତି, ଅଳ୍ପ ଅଳ୍ପ ଉଞ୍ଚି ଦେଇଛନ୍ତି। ଆଉ ଆମେ ଯେତେବେଳେ ଥିଲୁ, ଏଇଗୁଡ଼ା ସବୁ ଟ୍ରାକ୍ଟର ଯିବା ରାସ୍ତା। ଏବେ ତ ଟ୍ରାକ୍ଟର ଯିବା ଆହୁରି ଡବଲ ଚଉଡ଼ା କହିଲେ ଚଳେ। ଆଉ ଡବଲ ଚଉଡ଼ା ଆମେ ଚାଞ୍ଚି ଦେଉଥିଲୁ। ଏବେ ଆସିନୁ ଅଧିକ କି ବଡ଼ ପିଲା ଆସିନଥିଲେ, ଖାଲି ଛୋଟ ପିଲା ହିଁ ଆସିଥିଲେ। ଆଉ ଏତିକି ସଫା କରୁଛନ୍ତି। ଆଉ ଆଗକୁ ଚାଲନ୍ତୁ, ଏକାଥରେ ଦେଖାଉଛି। ଏଇଠି ଟିକେ ଭଲ ଭାବରେ ସଫା କରୁଛନ୍ତି। ତ ଏବେ ଦେଖିପାରୁଥିବ, ଆମେ ପହଞ୍ଚିଗଲୁ ମା ଚକନା ଗାଣୀ ପୀଠ। ଆଉ ସେଇଠି ଆମ ପୂଜା ପର୍ବ ସବୁ, ପୂଜା ସବୁ ହୁଏ। ସେଇଟା କେବଳ ମକର ହିଁ ପୂଜା ହୁଏ। ଆଉ ଏବେ ଦେଖିପାରୁଥିବ, ଚାରିଆଡ଼େ ପୁରା ସୁନସାନ। କେବଳ କାଲି ହିଁ ପିଲା ଆସିଥିଲେ, ଯେଉଁଟା ସଫାସଫି ସବୁ କରିକି ଯାଇଥିଲେ। ଆଉ ଆଜି ତ କେହି ବି ଆସିନାହାନ୍ତି। ଆଉ ଏବେ ପୁରା ଫାଙ୍କା ଫାଙ୍କା ସବୁ ପଡ଼ିଛି, ଆଉ ଏଗୁଡ଼ା ଅଧିକ କିଛି ସଫା ହେଇନି। ଆଉ ସେଇ ଜାଗାରେ ଦେଖିପାରୁଥିବେ, ସେଇ ଜାଗାରେ ହେଇଛି ଆମର ଚୁଲି। ସେ ଜାଗାରେ ମକର ଦିନ ସବୁ କିଛି ରୋଷେଇବାସ ସବୁ ହୁଏ। ଆଉ ଏଇ ଜାଗାରେ ଏତିକି ସବୁ ହୁଏ। ଆଉ ଏବେ ତ ଲୋକ ଫାଙ୍କା ଅଛନ୍ତି କି, ବଟ୍ ମକର ଦିନ ପୁରା ଭରପୁର ଲୋକ। ତ ଜଣା ପଡ଼ିବ ସବୁ ମକର ଦିନ। ତ ଦେଖାହବ ସିଧା, ଏଇ ପାର୍ଟଟା ପୁରା ମକର ଦିନ ହିଁ ଦେଖାହବ। ତ ଆଜିଠୁ ବାସ୍ ଆମେ ବୁଲିବା ପାଇଁ ବି ସବୁ ଆସିଥିଲୁ ଚାରିକର ଦେଖା ଦେଖି କରିବା ପାଇଁ କି ଛୋଟ ପିଲାମାନେ ଆସିଛନ୍ତି କି ନାହିଁ, ବଟ୍ ଏଠି କେହି ଆସିନାହାନ୍ତି। ତ ଆମେ କେକେ ମୁଁ ଦୁଇ ଜଣ ଆସିଥିଲେ। ଆଉ ଜଙ୍ଗଲ ଭିତରେ ପ୍ରବଳ ଆମ ହାତୀ ଗାଁରେ ବି ବହୁତ ବାହାରିଛନ୍ତି। ସେଥିପାଇଁ ଆଉ ଡେରି ନ କରି ଆମେ ସିଧା ଘରକୁ ପଳେଇବୁ। ଗଲେ ବି ଦେଖିପାରୁଥିବ, ପଥର ସବୁ ପଡ଼ିଛି। ଏସବୁ କେବଳ ମଣ୍ଡପ ପାଇଁ ପଡ଼ିଛି। ଆଉ ମଣ୍ଡପ ତ ଆମର ଅଧା ହିଁ ହେଇଛି, ଆଉ ହେଇନି। ଆଉ ଏସବୁ ଆମେ ଦେଖ, ଏଠି ଟଗର ଗଛ ଲଗେଇଥିଲୁ। ଆଉ ଏସବୁ ଚାରିକରେ ଆମେ ଅଲଗା ଅଲଗା ସବୁ ଗଛ ଲଗେଇଥିଲୁ। କେବଳ ଏଇ ଗୋଟେ ଟଗର ଗଛ ବଞ୍ଚିଲା, ଆଉ କିଛି ହେଇନି। ଆଉ ସେଇ ଶିମିଳି ଗଛ ଦେଖିପାରୁଥିବ, ସେ ଯେଉଁ ଶିମିଳି ଗଛ, କେତେ ବଡ଼ ଶିମିଳି ଗଛ। ଆମେ ଯେତେବେଳେ ଛୋଟବେଳେ ଏଇଠି ସଫା କରିବାକୁ ଆସୁ। ଏଇଟା ହେଲା ଆମ ମଣ୍ଡପ। ଏଇଟା ତ ଶୁଖି ଯାଇଛି, କେମିତି କ'ଣ ଗଛଟା ଜଣା ନାହିଁ। ତ ଏଇଠି ଦେଖ, ସବୁ ନାଁ ଫାଁ ଲେଖା ହେଇଛି। ଆଉ ଏଇଟା ଆର୍ ଭଳିଆ ଆର୍, ଏଟା ଏମ୍, ଏଟା ଟି, ଏଟା ଡିଜେ। ଆଉ ଗୋଟେ ଡିଜେ ମୁଭି ବାହାରିଥିଲା, ଡିଜେ। ତାପରେ ଏଇସବୁ ଏମିତି କ'ଣ ସବୁ ଲେଖା ହେଇଛି। ଏଟା ବି, ଏଭଳିଆ ସବୁ ଲେଖା ହେଇଛି। ଆଉ ତ ଏବେ ତ ଆମ ବୁଲାବୁଲି ଟୋଟାଲି ସରିଗଲା। ଏବେ ପଳେଇବୁ, ଆଉ ଡେରି ବି କରିବୁନୁ, କାହିଁକିନା ଜଙ୍ଗଲ ଏରିଆ ନା ଆମର, ପ୍ରବଳ ହାତୀ ବି ଆସନ୍ତି ଏପଟେ। ତ ଚାକିକି ପଳେଇବା। ତ ଆମେ ଭୂତ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ଦେଖ, ଏଇଟା ଗୋଟେ ଭୂତ ଗୁମ୍ଫା ଖୋଲଟା ଦେଖିପାରୁଥିବ। କେକେ ମାରିକି ସେଇଠି ପୁରେ ମାରିନୁ। ୟା ପଶିଲାନି। ଆଉ ମୁଁ ମାଇଲେ ବସିଯିବ ଏବେ। ଦେ ତାହେଲେ ଧ।
ମୋର ତ ପଶିଲାନି।
ଏବେ ମୋ ପାଳି। ହାଲୁକାଟା ପ୍ରବଳ କ'ଣ?
ହଁ।
ଲାଖିଗଲା, କ'ଣ କରିବି?
ଥାଉ।
ଝଡ଼ିଆ।
ନାଇଁ, ଥାଉ।
ଛାଡ଼, ଗୁମ୍ଫାରେ ତ ପଶିଲାନି। ଗୋଟେ ଗଛ ଏମିତି କେନା ହେଇଛି, ସେଇ କେନାରେ ସେଇଠି ଯାଇକି ରହିଗଲା। ତ ଆମେ ଏବେ ଯାଉଛୁ ଘରକୁ, ବଲ୍ ଫଲ୍ ଖୋଜା ଖୋଜି ନାହିଁ ଆଉ। ତ ଏବେ ଦେଖିପାରୁଥିବ, ମୁଁ ପଳେଇ ଆଇଛି ଆମ ସ୍କୁଲ। ଆଉ ସେଟା ହେଲା ଆମ ଛୋଟବେଳର ସ୍କୁଲକୁ। ଆଉ ଅଙ୍ଗନବାଡ଼ି ଆସିଥିଲି ମୁଁ ଆମ ଝିଅମାନଙ୍କୁ ନେବା ପାଇଁ, ଆମ ଝିଅ ଆଉ ଆମ ଭାଣିଜୀ। ଆଙ୍କ ଅଙ୍ଗନବାଡ଼ି ଛୁଟି ହେଲା, ଆଇଲେ। କ'ଣ ପାଇଁ ତୁ ନଟିକି ବସି ଯାଉଛୁ? ଝିଅ, ଆଜି କ'ଣ ଦେଲେ? ଅଣ୍ଡା। ତତେ କ'ଣ ଝିଅ ଦେଲେ? ଦେଇନାହାନ୍ତି। ଏପଟକୁ ଆସ, ଏଇ ଏପଟକୁ ଆ, ଏପଟକୁ ଚାଲ ଯା, ଏପଟେ ଏପଟେ, ସେଇପଟେ ସେଇପଟେ ଚାଲିଥାଅ। ତ ଏମାନଙ୍କର ଅଙ୍ଗନବାଡ଼ି ଏବେ ଛୁଟି ହେଲା। ଏବେ ଟାଇମ୍ ଆସିକି ପାଖାପାଖି 4ଟା ଖଣ୍ଡେ ହେଇଗଲାଣି। ଆଉ ଏବେ ଆମେ କ୍ରିକେଟ ପଡ଼ିଆରେ ଅଛୁ। ପାଖାପାଖି ମୁଁ 5 ଦିନ ପରେ ବୋଧେ କ୍ରିକେଟ ପଡ଼ିଆକୁ ଆସି ନେଟ୍ରେ ବାଡ଼ଉଛି, ନହେଲେ ମୁଁ ତ ଇଆଡ଼େ ସିଆଡ଼େ ଯାଇଥିଲି, ମାମୁଁ ଘରେ ଯାଇଥିଲି, ତାର ଘରକୁ ଆସିଲି। ପାଖାପାଖି ତ 5 ଦିନ ହେଲା ମୁଁ ବ୍ୟାଟ୍ ବଲ୍ ଧରିନଥିଲି। ଆଉ ଏବେ ଆମେ ଏଇଠି ତିନି ଜଣ ବାଡ଼ଉଛୁ, ନବୀନା, ଶକ୍ତି, ମୁଁ। ଆଉ ସେଇଟା ଆମ ଝିଅର ସାଇକେଲ ଆଣିଛି। ଆର ଚୁଟି କାଟିବାକୁ ଯିବୁ ତ ନବୀନାର, ଛଙ୍ଗା ଯିବୁ। ଆଉ ଏଇଠି ଟିକେ ବାଡ଼େଇ ଦେଇକିନା ଆଉ 5ଟା ବେଳେ ସେ ଦୋକାନ ଖୋଲେ। ଆଉ ଏଠି ବାଡ଼େଇ ସାରିକି ଆମେ ପଳେଇବୁ ଛଅଗାଁ, ଯେଉଁଠିକି ମୁଁ ଚୁଟି କାଟିବାକୁ 2 ଥର ଯାଇଥିଲି। ଆଉ ତାପରେ ଏବେ ପଳେଇବୁ ଆଉ ବାଡ଼ିଆ ବାଡ଼ି ସାରିଲା, ଖେଳି ସାରିଲା ପରେ। ଆଉ